ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଜାପାନ ଏବଂ ଚାଇନା ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ 29-30 ଅଗଷ୍ଟ 2025ରେ ଜାପାନ ଗସ୍ତ କରିବେ ଏବଂ ତାପରେ 31 ଅଗଷ୍ଟରୁ 1 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଚାଇନା ଗସ୍ତ କରିବେ। ଚାଇନାରେ ପ୍ରଧାନମନ୍ତ୍ରୀ ମୋଦି ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗଦେବେ ଏବଂ ସେଠାରେ ଅନେକ ଦ୍ୱିପାକ୍ଷିକ ବୈଠକରେ ମଧ୍ୟ ଅଂଶଗ୍ରହଣ କରିବେ। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ନିମନ୍ତ୍ରଣରେ ଜାପାନ ଗସ୍ତ କରିବେ, ଯାହା ତାଙ୍କର ଅଷ୍ଟମ ଜାପାନ ଗସ୍ତ ହେବ। ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଧାନମନ୍ତ୍ରୀ ଇସିବାଙ୍କ ନେତୃତ୍ୱରେ ଭାରତ ଜାପାନ ବାର୍ଷିକ ବୈଠକ ଆୟୋଜିତ ହେବ, ଯେଉଁଥିରେ ଦ୍ୱିପାକ୍ଷିକ ସମ୍ପର୍କର ବର୍ତ୍ତମାନର ସ୍ଥିତି ସମୀକ୍ଷା କରାଯିବ ଏବଂ ଭବିଷ୍ୟତ ରଣନୀତି ଘୋଷଣା କରାଯିବ। ଏହା ପ୍ରଧାନମନ୍ତ୍ରୀ ଇସିବାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ବାର୍ଷିକ ବୈଠକ ହେବ। ଜାପାନ ଏବଂ ଭାରତର ବାର୍ଷିକ ବୈଠକରେ ପ୍ରତିରକ୍ଷା ଏବଂ ସୁରକ୍ଷା, ବ୍ୟବସାୟ ଏବଂ ଅର୍ଥନୀତି, ପ୍ରଯୁକ୍ତିବିଦ୍ୟା ଏବଂ ଗବେଷଣା ସହଯୋଗ ଏବଂ ଆଞ୍ଚଳିକ ଏବଂ ବିଶ୍ୱ ପରିସ୍ଥିତି ଉପରେ ମଧ୍ୟ ଆଲୋଚନା କରାଯିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଜାପାନ ଏହି ବୈଠକରେ ଭାରତରେ ନୂତନ ନିବେଶ ଘୋଷଣା କରିବ। 3 ବର୍ଷ ପୂର୍ବେ ଏପରି ଏକ ବାର୍ଷିକ ବୈଠକରେ 5 ବର୍ଷ ମଧ୍ୟରେ ଭାରତରେ ଜାପାନ ଯେଉଁ ନିବେଶ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ ହୋଇସାରିଛି। ଜାପାନ ପରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣରେ ଚାଇନା ଯିବେ। 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ଚାଇନା ଗସ୍ତ ହେବ। 2 ଦିନ ପୂର୍ବେ ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସେ ତାଙ୍କର ଚାଇନା ଗସ୍ତ ପାଇଁ ଅପେକ୍ଷା କରିଛନ୍ତି। ଚାଇନାର ରାଷ୍ଟ୍ରଦୂତ ସୁ ଫେଇହଙ୍ଗ ଗୋଟିଏ ଦିନ ପୂର୍ବରୁ କହିଥିଲେ ଯେ ଚାଇନା ଏବଂ ଭାରତର ଅଧିକାରୀମାନେ ମୋଦିଙ୍କ ଗସ୍ତକୁ ସଫଳ କରିବା ପାଇଁ ବହୁତ କଠିନ ପରିଶ୍ରମ କରୁଛନ୍ତି। ସମଗ୍ର ବିଶ୍ୱ ମୋଦି ଏବଂ ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ଉପରେ ନଜର ରଖିବ।